ଆଉ କମିବ କି ସୁନା? ସୁନା ଖସିପାରେ କି? ଏଇ ଆଶାଟି ସମସ୍ତଙ୍କ ମନରେ ଯେହେତୁ ରହିଛି, କାରଣ ଲକ୍ଷେ ଟପି ସାରିଛି ସୁନା ଦର। 24 କ୍ୟାରେଟ୍ ସୁନା କଥା ଯଦି ଆମେ ଦେଖିବା, ଅକ୍ଷୟ ତୃତୀୟା ପୂର୍ବରୁ ସୁନା ଦରରେ ଯେହେତୁ ସର୍ବକାଳୀନ ରେକର୍ଡ ଦେଖିବାକୁ ମିଳିଛି, ଦିନକରେ 3000 ଟଙ୍କା ବଢ଼ିଛି। ସୁନା ଦର ଲକ୍ଷେ ଟପିଛି। 24 କ୍ୟାରେଟ୍ ସୁନା ଦର 1,01,350 ଟଙ୍କା ଛୁଇଁଛି। 22 କ୍ୟାରେଟ୍ ସୁନା ଦର 92,900 ଟଙ୍କା ହୋଇଛି। ଆଉ ଚୀନ ଆମେରିକା ବାଣିଜ୍ୟ ଯୁଦ୍ଧ, ବିଶ୍ୱ ଅର୍ଥନୈତିକ ଅନିଶ୍ଚିତତା କଥା କୁହାଯାଉଛି, ତା ପଛରେ ସୁନା ଆଉ ରୂପାରେ ଯେହେତୁ ଲୋକେ ନିବେଶ କରୁଛନ୍ତି, ସେଥିପାଇଁ ସୁନା ଦର ଏଭଳି ହୁ ହୁ ହୋଇ ବଢ଼ିଛି। ଆଉ ସେଇ ଭିତରେ ସ୍ୱାଭାବିକ ଭାବରେ ପ୍ରତ୍ୟେକ ଭାରତୀୟଙ୍କ ମନରେ ଆଶା ରହିଥାଏ ଯେ ସୁନା ଟିକେ ଖସିବ କି? ଏଇ ଆଶାଟି ଆଶାରେ ରହିଯିବ ନା ସେଥିରେ ପରିବର୍ତ୍ତନ ହୋଇପାରେ ବା ଲୋକଙ୍କର ଯେଉଁ ଲକ୍ଷ୍ୟ ରହିଛି ସତ ହେବ କି? ଏଇ ଯେଉଁ ଆଶାଟି ରହିଛି, ସେ ସମ୍ପର୍କରେ ଆମେ ଟିକେ ଆଲୋଚନା କରିବା। ଆମ ସହିତ ମାର୍କେଟ ଏକ୍ସପର୍ଟ ମାନସ ସୁନ୍ଦରାୟ ଯୋଡ଼ିଛନ୍ତି। ସୁନ୍ଦରାୟ, ସ୍ୱାଗତ କରିବା ଆଲୋଚନାକୁ। ସୁନା ଯେତେବେଳେ ଆମେ ଲକ୍ଷେ ଏବଂ ଗୋଲ୍ଡମ୍ୟାନ୍ ସାଚେସ୍ କହିଛି ଲକ୍ଷେ 25 ମଧ୍ୟ ହୋଇପାରେ, ସେଇ ପରିପ୍ରେକ୍ଷୀରେ ଟିକେ ଅପ୍ରାସଙ୍ଗିକ ଲାଗୁଥାଇପାରେ, କିନ୍ତୁ ଲୋକଙ୍କର ଆଶା ସ୍ୱାଭାବିକ ଭାବରେ ରହିଛି ଯେ ସୁନା ଟିକେ କମିଲେ, ବର୍ତ୍ତମାନ ଆଗକୁ ମାନେ ଅକ୍ଷୟ ତୃତୀୟା ରହିଛି, ବାହାଘର ସିଜନ୍ ମଧ୍ୟ ରହିଛି, ତେଣୁ ଲୋକେ ସୁନା କିଣିବେ, ଭାରତୀୟମାନଙ୍କର ଏ ଆଶାଟି ରହିଥାଇପାରେ। ସେଭଳି ଦେଖାଯାଉଛି କି ନା ଏଭଳି ଯେମିତି ବଢ଼ି ବଢ଼ି ଚାଲିଛି ସେମିତି ବଢ଼ି ଚାଲିବ?
ନାଇଁ, ସେମିତି ନାହିଁ। ଗୋଲ୍ଡ ଯଦି ଆପଣ ଦେଖିବେ, ଲଙ୍ଗ ଟର୍ମ ଆଭରେଜ ହଉଛି ରିଟର୍ନ ର 9.8%, ବଟ୍ 2025 ମସିହାରେ ଅଲରେଡି ଆମେ 26-27% ରିଟର୍ନ ଦେଖି ସାରିଲେଣି। ବଟ୍ ସ୍ପେସିଫିକାଲି ହଉଛି 2025ରେ ଯୋଉ ଆମେ ମାର୍କେଟ ବଢିବାର ଦେଖିଛେ, ଯୋଉ ଖାସ କରି ଗୋଲ୍ଡ କଣ, ଷ୍ଟକ୍ ମାର୍କେଟରେ ଅପ୍ ଡାଉନ ହଉ, ଆପଣଙ୍କର କରେନ୍ସିରେ ଅପ୍ ଡାଉନ ହଉ, ସବୁ କିଛି ଜାନୁଆରୀରୁ ଯୋଉ ଟ୍ରମ୍ପ ଟ୍ୟାରିଫ ଆଉ ଟାଣ୍ଟ୍ରମ ଏଇ କନସେପ୍ଟରେ ଚାଲିଥିଲା। ଏବେ ଆଜି ଯୋଉ ପୁଣି 1-2% ବଢିଗଲା, ତାର ମେଜର ରିଜନ ରହୁଛି ଟ୍ରମ୍ପ ଏଗେନ୍ ଫେଡରାଲ ରିଜର୍ଭ ଉପରେ ପ୍ରେସର ଦଉଛନ୍ତି ଯେ ଇଣ୍ଟରେଷ୍ଟ ରେଟ୍ ଟିକେ is of କରିବା ପାଇଁ ୟୁଏସ ରେ। ତ ଏଗେନ୍ ଗୋଟେ ଗ୍ଲୋବାଲ ଫ୍ୟାକ୍ଟର ଆସିଲା ଯୋଉଥିପାଇଁ କି ଗୋଲ୍ଡ ପୁଣି ବଢୁଛି। ତ ପ୍ରୋବ୍ଲେମ ସବୁଠୁ ବଡ ଅଛି ଯେ ବର୍ତ୍ତମାନ ଆମେ ତ ଗୋଲ୍ଡର ନେଟ୍ ଇମ୍ପୋର୍ଟର ଆଉ ଗୋଲ୍ଡ ପ୍ରାଇସ୍ ଗ୍ଲୋବାଲ ଫ୍ୟାକ୍ଟର ଦ୍ୱାରା ହିଁ ବର୍ତ୍ତମାନ ଡୋମିନେଟ ହଉଛି। ତ ଦୁଇ ତିନିଟା ହଁ, ଡିମାଣ୍ଡ ଅଧିକ ରହୁଛି ଆଉ ଗୋଲ୍ଡ ତ ଜେନେରାଲି ଅନସର୍ଟେନିଟି ଆଉ ଅନଷ୍ଟେବଲ ଇକୋନୋମିକ କଣ୍ଡିସନରେ ଗୋଲ୍ଡ ବଢେ।
ମାନେ ଡିମାଣ୍ଡ ଅଧିକ ରହୁଛି। କିନ୍ତୁ ଲୋକେ ତ ଯେମିତି ଆମେ ମାର୍କେଟରେ ଦେଖୁ ପ୍ରଫିଟ୍ ବୁକିଂ କରନ୍ତି, ସେଠି ଏଠି ସେ କଥାଟି ତ ଦେଖାଯିବ ନାହିଁ। ତେଣୁ ଡିମାଣ୍ଡ ଏଇଭଳି ଢାଞ୍ଚାରେ ବଢ଼ି ବଢ଼ି ରହିପାରେ।
ମେଜର ଡିପେଣ୍ଡ କରୁଛି ଆପଣଙ୍କର ଟାରିଫ ଇସ୍ୟୁଟା କେମିତି ରିଜଲ୍ଭ ହଉଛି। ଦ୍ୱିତୀୟତଃ ଡଲର ଯଦି କେତେବେଳେ ଷ୍ଟ୍ରେନ୍ଥ ଆସିବା ଷ୍ଟାର୍ଟ ହବ, ମେ ବି ଆମେ ଗୋଲ୍ଡରେ ଟିକେ is of cooling of ପ୍ରାୟ ଦେଖିବା। ବଟ୍ ଯୋଉ ମୋମେଣ୍ଟମରେ ଗୋଲ୍ଡ ବଢୁଛି କିନ୍ତୁ ଆଉ ଯୋଉ ପ୍ରକାର ସିଚୁଏସନ ୱାର୍ଲଡରେ କ୍ରିଏଟ ହଉଛି, ଟିକେ ଟାଇମ ଲାଗିବ ଆଣ୍ଡ ଟିକେ ଡାଉଟଫୁଲ ବି ଅଛି ଗୋଲ୍ଡର ବେଶୀ କରେକ୍ସନ।
ମାନେ ଯୋଉ ରେଟ୍ରେ ବଢିଛି ଗୋଲ୍ଡ, ଯୋଉ ରେଟ୍ରେ ସୁନା ହଠାତ୍ ମାନେ 2 ବର୍ଷ ଭିତରେ ଯୋଉ ପ୍ରକାରର ଗ୍ରୋଥ ଆମେ ସୁନାରେ ଦେଖୁଛେ, ତାକୁ ଟିକେ କୁଲ ଡାଉନ୍ କରିବା ପାଇଁ ସମୟ ଲାଗିପାରେ, କିନ୍ତୁ ଆଶା ରହିଛି।
ହଁ, ଗ୍ଲୋବାଲ ଫ୍ୟାକ୍ଟର ଯଦି ଖାସ କରି ଡଲର ଇସ୍ୟୁ ଯଦି କିଛି ରିଜଲ୍ଭ ହେଇଯାଉଛି, ତାହେଲେ ଗୋଲ୍ଡ ଟିକେ କଣ୍ଟ୍ରୋଲ ଆସିଯିବ ପ୍ରାଇସ୍।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାନସ ସୁନ୍ଦର, ଆଲୋଚନା ରହିଥିବାରୁ, ମତାମତ ରଖିଥିବାରୁ।